ଆଜି ନବରଙ୍ଗପୁର ଏନ୍ୱାଇସିକେ ଯୁବକ ସଂଘ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଏନ୍ୱାଇସିକେ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ପରିଚାଳକ ଭି ରମେଶ, ଏନ୍ୱାଇସିକେର ଭଲେଣ୍ଟିୟର ବିଷ୍ଣୁପ୍ରିୟା ବିଷୋୟୀ, ରାଜେନ୍ଦ୍ର ନାୟକ, ଅଭିଷେକ ନାୟକ, ସମାଜସେବୀ ଶର୍ମିଷ୍ଠା ଦେଓଙ୍କ ସମେତ ବହୁ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଗାନ୍ଧୀ ଛକ ଏବଂ ଡକ୍ଟର ଆମ୍ବେଦକର ଛକଠାରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ପରେ ଏକ ର୍ୟାଲି ବାହାରି ସଚେତନତା ବାର୍ତ୍ତା ଦେଇ ସହର ପରିକ୍ରମା କରିଥିଲେ। ନବରଙ୍ଗପୁର ସହରରେ ଏନ୍ୱାଇସିକେ ତରଫରୁ ବିଭିନ୍ନ ସ୍ଥାନରେ ଡଷ୍ଟବିନ୍ ମଧ୍ୟ ରଖାଯାଇଛି।
ତରଫରୁ ଚାଲିଛି?
ଆଜି ଏନ୍ୱାଇକେ ତରଫରୁ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସ୍ୱଚ୍ଛତା ଆୱାରନେସ୍ର। ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ। ଆଉ ସେଠି ଆମେ ଯେଉଁ ଡଷ୍ଟବିନ୍ ଯାକ ଆମେ ରଖୁଛୁ, ଯେମିତି ସବୁ ପ୍ଲାଷ୍ଟିକ୍ ଜିନିଷ ଯାକ ଡଷ୍ଟବିନ୍ରେ ରଖିଲେ। ଆଉ ଗୋଟେ ରାଲି ହେବ, ଛୋଟ ରାଲିଟା ଗାନ୍ଧୀ ଛକରୁ ଷ୍ଟାର୍ଟିଂ କରିକିନା ସଫେଇ କାର୍ଯ୍ୟକ୍ରମର ସେଠି ଆମେ ବସଷ୍ଟାଣ୍ଡ ଯାଇଠୁ ଟିକେ ଆଉ ସଫା କାର୍ଯ୍ୟକ୍ରମ ଟିକେ କରିବୁ।
ଆଉ ଆଗାମୀ ଆଉ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଯେମିତିକି ଆମ ଭାରତ ପୁରା ସ୍ୱଚ୍ଛ ମୁକ୍ତ ହଉ, ପ୍ରଧାନମନ୍ତ୍ରୀଙ୍କ ଯୋଜନା ତରଫରୁ, ସ୍ୱଚ୍ଛତା ଅଭିଯାନ ତରଫରୁ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଯେମିତି ପ୍ଲାଷ୍ଟିକ୍ ମୁକ୍ତ ହେବା ଦରକାର ଆମ ଅଞ୍ଚଳଟା, କାହିଁକିନା ଗାଁରୁ ଷ୍ଟାର୍ଟିଂ ହେଇକିନା ପୁରା ସହର ଯାଏଁ ପ୍ଲାଷ୍ଟିକ୍ ମୁକ୍ତ ବା ସଫାସୁତୁରା ରହିବା ଦରକାର।
କି କାର୍ଯ୍ୟକ୍ରମ ଚାଲିଛି?
आज नेहरू युवा केंद्र नबरंगपुर तरफ से स्वच्छ भारत स्वच्छता अवेयरनेस एवं श्रमदान कार्यक्रम पूरा भारत में चल रहा है। तो भारत को स्वच्छ रखने के लिए प्रधानमंत्री नरेंद्र मोदी जी बोल रहे हैं, तो उसके हिसाब से नेहरू युवा केंद्र नबरंगपुर पूरा नबरंगपुर को साफ रखने के लिए हम लोग एक प्रोग्राम कर रहे हैं। तो thank you.
Nehru ଯୁବ କେନ୍ଦ୍ର ନବରଙ୍ଗପୁର ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଚାଲିଛି। ସ୍ୱଚ୍ଛତା ହେଉଛି ମାନେ ଜରୁରୀ। ବର୍ଷ ସାରା ଏହି ପ୍ରୋଗ୍ରାମ ଚାଲୁ ରହିଛି ବିଭିନ୍ନ ଜାଗାରେ। ନେହେରୁ ଯୁବ କେନ୍ଦ୍ର ଅଭିଯାନ ଭିତରେ ଅଛି ଆଉ ତାଙ୍କର ଯେଉଁ ଡଷ୍ଟବିନ୍ ଗୁଡ଼ାକ ବିଭିନ୍ନ ପଏଣ୍ଟରେ କରିବ, ଯେଉଁଠି କଚରା ଗୁଡ଼ାକ ବିକ୍ରି ସେମାନେ ନେଇକି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ସ୍ୱଚ୍ଛ ଭାରତ ଅଭିଯାନ ହେଲେ ସହରକୁ ଯେମିତି ଆହୁରି ସଫାସୁତୁରା ରଖିବ।
କ'ଣ କାର୍ଯ୍ୟକ୍ରମ ଚାଲିଛି ମ୍ୟାଡ଼ାମ, କାହା ତରଫରୁ ଚାଲିଛି?
ଆଜି ଆମର ଚାଲିଛି ନେହେରୁ ଯୁବା କେନ୍ଦ୍ର ତରଫରୁ ସ୍ୱଚ୍ଛତା ଅଭିଯାନ। ସ୍ୱଚ୍ଛତା ହେଉଛି ବିକାଶର ପରିଭାଷା, ତେଣୁକରି ସ୍ୱଚ୍ଛତାକୁ ଆମେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି କହିଛନ୍ତି ଯେ ଯଦି ଦେଶ ସ୍ୱଚ୍ଛ ହେବ ତ ଦେଶର ବିକାଶ ସୁନିଶ୍ଚିତ। ତେଣୁକରି ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ଲାଗିପଡ଼ିଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.